ନମସ୍କାର ଦର୍ଶକ ବନ୍ଧୁ, ସତର୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଏବେ ପିଏମ୍ କିଷାନ ଯୋଜନା ନେଇ ଆସିଛି ବଡ଼ ବହୁତ ଏକ ଅପଡ଼େଟ୍, ଯାହାକି ବହୁତ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 15ତମ କିସ୍ତି 2000 ଟଙ୍କା। କିନ୍ତୁ କିଷାନ ଯୋଜନାରେ ଆଉ ଗୋଟିଏ ଅପଡ଼େଟ୍ ଆସିଛି। ଆଜି ପର୍ଯ୍ୟନ୍ତ ପାଖାପାଖି 1 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟରେ eKYC ଯାଞ୍ଚ ହୋଇନାହିଁ। ତେବେ ଯେଉଁମାନଙ୍କର eKYC complete ନ ହୋଇଛି, ସେହିମାନେ ତୁରନ୍ତ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇ eKYC ଯାଞ୍ଚ ବା ଅପଡ଼େଟ୍ କରିଦିଅନ୍ତୁ। ନଚେତ୍ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଯେଉଁ ନୂଆ କିସ୍ତି 2000 ଟଙ୍କା ଆସିବାର ଅଛି, ତାହା ଆପଣଙ୍କୁ ମିଳିବ ନାହିଁ। ଏଥର ଯଦି ଆପଣଙ୍କ ଆକାଉଣ୍ଟରେ eKYC ନ କରୁଛନ୍ତି, ତାହେଲେ ସରକାରଙ୍କ ପକ୍ଷରୁ ଆସୁଥିବା ବିଭିନ୍ନ ଚାଷ କାମ ପାଇଁ ଯେଉଁ ସହାୟତା ରାଶି, ତାହା ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ତେଣୁ ତୁରନ୍ତ ଚାଷୀମାନେ ସେମାନଙ୍କର eKYCକୁ ଯାଞ୍ଚ କରାଇ ଚାଷୀ ପଞ୍ଜୀକରଣ ବା ପୋର୍ଟାଲକୁ ଅପଡ଼େଟ୍ କରି ନେବା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଯେମିତିକି ଗୋଟିଏ ଦିନ ପୂର୍ବରୁ ଅପଡ଼େଟ୍ ଆସିଛି, ଯାହାକି ନୂଆଖାଇ ବେଳେ କାଳିଆ ଯୋଜନାର ଟଙ୍କା ମିଳିବାକୁ ଯାଉଛି ବା ଆସନ୍ତାକାଲିଠାରୁ 27 ତାରିଖ ମଧ୍ୟରେ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ଏବଂ ଏହା ମଧ୍ୟ ଆପଣମାନେ ଜାଣିଥିବେ, କାଳିଆ ଯୋଜନା ଟଙ୍କା ମିଳିବା ପରେ ପରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ମଧ୍ୟ ମିଳିଥାଏ। ସେହିପରି ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ ବୋଲି ଅପଡ଼େଟ୍ ଆସୁଛି, କିନ୍ତୁ ତାହାର କୌଣସି ସଠିକ୍ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଯଦି ଏ ବିଷୟରେ ଆମ ପାଖରେ ସଠିକ୍ ତାରିଖର ସୂଚନା ମିଳେ, ତାହେଲେ ଆମେ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ।